ଜାନୁଆରୀ 22ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ପୂର୍ବରୁ ଏହି ମ୍ୟାଚ୍ ଖେଳାଯିବ। ଗତକାଲି ଭାରତ ୱେଲ୍ସ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ 4-2 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ପୁଲ୍ ସିର ତୃତୀୟରେ ଥିବା ନ୍ୟୁଜିଲାଣ୍ଡ ସହ କ୍ରସ୍ ଓଭର ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।
କାଲି ଦେଖିଲି ଇଣ୍ଡିଆ ମ୍ୟାଚ୍, ବଢ଼ିଆ ଲାଗିଲା ଏବଂ ବହୁତ ଲୋକ ବି ଉପସ୍ଥିତ ଥିଲେ ଇଣ୍ଡିଆ ମ୍ୟାଚ୍ ବେଳେ। India is very in strong position, କିନ୍ତୁ କାଲି ୱେଲ୍ସ ବି ଟିକେ ପୁଅର ଖେଳିଲା ମୋତେ ଲାଗୁଛି, ଯଦିଓ କିଛି କାରଣ ସାତଟା ଛଅଟା ପେନାଲ୍ଟି କର୍ଣ୍ଣରରୁ ଗୋଟିଏ ଖାଲି କନଭର୍ଟ କଲେ, ୱେରାଜ୍ ୱେଲ୍ସ ଦୁଇଟା ପେନାଲ୍ଟି କର୍ଣ୍ଣରରୁ ଦୁଇଟାକୁ କନଭର୍ଟ କଲା। ସେଇଟା ହେଉଛି ବଡ଼ ଦୁଃଖର କଥା। ଇଣ୍ଡିଆ ବହୁତ ଭଲ ଖେଳିଛି, କିଛି ଇଏ ନାହିଁ। ସେଇଟା ତ ମାନେ ସୁଯୋଗଟା ସେମାନଙ୍କୁ ମିଳିପାରିଲାନି ଠିକ୍।
ଆଗକୁ ଆଶା ଅଛି ଭଲ ଖେଳିବ?
ହଁ, ନିଶ୍ଚିତ। ନ୍ୟୁଜିଲାଣ୍ଡ ଅଛି, ନ୍ୟୁଜିଲାଣ୍ଡ ଏଗେନଷ୍ଟ ଖେଳିବ ଭାରତ, ନିଶ୍ଚୟ ବଢ଼ିଆ କରିବ, ଏଥିରେ କହିବାର ନାହିଁ।
बिल्कुल, इंडिया वर्ल्ड कप जीते, मेरी यही कामना है सभी की, पूरे इंडिया वासियों की, कि वर्ल्ड कप जीत जाए। अभी एक मैच में देखा है यहाँ पे तो बढ़िया रहा, बहुत इंटरेस्ट आया, इसीलिए लाइन में लगे हुए हैं, मगर टिकट नहीं मिल रहा है। आज दूसरा दिन है।
ପୁଣି ଥରେ ଭାରତର ମ୍ୟାଚ୍ ଦେଖିବାକୁ ଭାରତୀୟ ଟିମ୍ର ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼। ଅନଲାଇନ୍ରେ ଟିକେଟ୍ କରିଥିବା ଦର୍ଶକ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତ ଏବଂ ୱେଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ଭାରତୀୟ ଫ୍ୟାନ୍ମାନେ ଉପଭୋଗ କରିଥିଲେ।
ଇଣ୍ଡିଆକୁ ତ ସବୁବେଳେ ଆମେ ୱିଶ୍ କରୁଛୁ। ମୁଁ ଆଜି ନୁହେଁ, ମୁଁ ଏଠୁ ଫାଷ୍ଟ ଖେଳିଲା ଦିନୁ, ଇଣ୍ଡିଆ ଯେବେଠୁ ଚାମ୍ପିଅନ୍ ଟ୍ରଫି ଖେଳିଲାଣି, ମୁଁ ସବୁ ମ୍ୟାଚ୍ ଦେଖିଛି। ତେଣୁ ମୁଁ ସବୁ ଟିକେଟ୍ ବି ଥିଲା, କିନ୍ତୁ କ୍ରସ୍ ଓଭରଟା ଯେହେତୁ 22ରେ ପଡ଼ିଲା, ଆମେ ଭାବୁଥିଲୁ ଡାଇରେକ୍ଟ ପଳେଇବ ବୋଲି, ତ ସେଇ ଟିକେଟ୍ଟା ମୋ ପାଖରେ ନଥିଲା। ମୁଁ ସେଇ ଯୋଗୁଁ ଆସିକି ଲାଇନ୍ ଦେଇଛି।
ବହୁତ ବଢ଼ିଆ ଖେଳିଲା କାଲି, ଚାରିଟା ଗୋଲ ବି ଗଲା। ବହୁତ ବଢ଼ିଆ ଲାଗିଲା କାଲି ଖେଳ ଦେଖିକି। କ'ଣ ତ ଭଲ ଖେଳୁଛି ତ ସେଥିପାଇଁ ଭଲ ଖେଳିବ ଆଗକୁ ସେଇଟା ଇଏ।
World cup.
ହଁ।
ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ଷ୍ଟାଡିୟମରେ ଆଜି ଚାରୋଟି ମ୍ୟାଚ୍ ଖେଳାଯାଉଛି। ଭାରତୀୟ ଟିମ୍ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଭାରତୀୟ ଟିମ୍କୁ ହକି ପ୍ରେମୀ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।